ଗୋଟାବାୟା ରାଜପକ୍ଷ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇମେଲରେ ଇସ୍ତଫା ଦେବା ପରେ ବାଚସ୍ପତି ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଆଜି କାମଚଳା ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଅନ୍ୟପକ୍ଷେ ଆସନ୍ତାକାଲିଠାରୁ ସଂସଦ ଆରମ୍ଭ ହେବ ଏବଂ 7 ଦିନ ମଧ୍ୟରେ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ମହିନ୍ଦା ୟାପା ଆବେୟର୍ଦ୍ଦନା କହିଛନ୍ତି। ଶ୍ରୀଲଙ୍କା ଶାସକ ଦଳ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିବ ବୋଲି ଜଣାପଡ଼ିଛି। ରାନିଲ ବିକ୍ରମସିଂଘେ ଶପଥ ନେବା ପରେ କହିଛନ୍ତି ଯେ ସାମ୍ବିଧାନିକ ପ୍ରକ୍ରିୟାକୁ ଅନୁକରଣ କରିବେ ଏବଂ ଦେଶର ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବେ। ବିକ୍ରମସିଂଘେ କହିଛନ୍ତି, ଆମେ ସାଂସଦମାନଙ୍କ ପାଇଁ ସ୍ୱାଧୀନ ଭାବେ ମତ ରଖିବା ପାଇଁ ବାତାବରଣ ସୃଷ୍ଟି କରିବା ଉଚିତ। ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିବା ଦରକାର। ଇତିମଧ୍ୟରେ ଗୋଟାବାୟାଙ୍କ ଇସ୍ତଫା ପରେ ସରକାର ବିରୋଧୀ ଆନ୍ଦୋଳନକାରୀମାନେ କହିଛନ୍ତି, ଲୋକଙ୍କୁ ଦୁର୍ଦ୍ଦିନକୁ ଠେଲି ଦେଇ କୌଣସି ସରକାର ତିଷ୍ଠି ପାରିବ ନାହିଁ। ସବୁ ଦଳ ଏକଜୁଟ ହୋଇ ସଙ୍କଟର ସମାଧାନ କରିବାକୁ ସେମାନେ କହିଛନ୍ତି। Bureau report, rising Odisha.